Hello everyone, welcome to our channel Goodwill Travels. ସମସ୍ତେ କେମିତି ଅଛନ୍ତି? ଆମର ଏଇଠି ଚେନ୍ନାଇରେ ତ ଗୋଟେ ୱିକ୍ ହେଲାଣି ପୁରା ବର୍ଷା ଚାଲିଥିଲା କଣ୍ଟିନ୍ୟୁଅସଲି। ଆଜି ବର୍ଷା ଟୋଟାଲି ହେଇନି, ତ ଟିକେ ଭଲ ଲାଗୁଛି, ନହେଲେ ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା ଆଉ ପୁରା ଅନ୍ଧାର ଦିଶୁଥିଲା। ଛାଡ଼ନ୍ତୁ, ଭଲ ଅଛୁ। ଆଜି ଖରା ପାଗ ଦେଇଛି, ସବୁ ଭଲ ଲାଗିଲା। ଯେମିତିକି ଆଜି ତ ସଣ୍ଡେ, ବଟ୍ ଯେହେତୁ ପଞ୍ଚୁକ ଚାଲିଛି, ନନଭେଜ୍ ତ କିଛି ଖାଇ ହେଉନି, ସେଥିପାଇଁ କିଛି ଚଟାପଟ ଖାଇବା ପାଇଁ ଇଚ୍ଛା ହେଉଥିଲା, ଯେଉଁଟାକି ଦହିବରା ବହୁତ ଇଚ୍ଛା ହେଲା ଖାଇବା ପାଇଁ ଆମକୁ। ଏମିତିରେ ବି ଏଠି ତ ଦହିବରା ମିଳେନି, ଆମେ ଦହିବରାକୁ ବହୁତ ମିସ୍ କରୁଥିଲୁ। ଦେନ୍ ମାଇଣ୍ଡରେ ଆସିଲା କି ନାଇଁ, ମୁଁ ଦହିବରା ବନେଇବି। ବଟ୍ ଯେମିତିକି ଜଣା ହିଁ ନଥିଲା ଦହିବରା କେମିତି ବନା ହେବ। ମମି ବନାଏ ଘରେ, ସୋ ମମିକୁ ଟିକେ ଫୋନ୍ କରିକି ପଚାରିଲି। ମମି ଯେମିତି ଯେମିତି କହିଥିଲା, ମୁଁ ସେମିତି ସେମିତି କଲି। ଫାର୍ଷ୍ଟ ଟାଇମ୍ କଲି ଆଣ୍ଡ ଭଲ ଥିଲା ବି ଦହିବରା। ସେକେଣ୍ଡ ଟାଇମ୍ ବେଳୁ ଆଉ ଟିକେ ଟେଷ୍ଟ ଆସିଯିବ। ବରାର ପ୍ରିପାରେସନ୍ ପାଇଁକା ମୁଁ 2 କପ୍ ବିରି ନେଇଥିଲି, ଧଳା ବିରି। ସେଇଟା ଫାର୍ଷ୍ଟ ମୁଁ 6 ଘଣ୍ଟା ଭିଦେଇ ଦେଇଥିଲି। ଦେନ୍ ସେଇଟାକୁ ଗ୍ରାଇଣ୍ଡିଙ୍ଗ କଲି। ପାଣି ତ ଦିଆହେବନି, କାହିଁକିନା ବରା ପାଇଁକା ସେଇଟା ପାଣିଆ ହେଇଯିବ, ସେଥିପାଇଁ ମୁଁ ପାଣି ଦେଇନଥିଲି। ଜଷ୍ଟ ଟିକେ ପାଣି ଆଡ଼୍ କରିକି ସେଇଟା ଗ୍ରାଇଣ୍ଡ କଲା ପରେ ଟେଷ୍ଟ ୱାଇଜ୍ ମୁଁ ସେଥିରେ ଟିକେ ଲୁଣ ପକାଇଥିଲି। ଦେନ୍ ସେଇଟା 20 ମିନିଟ୍ସ ତାକୁ ଟିକେ ଗୋଳେଇବାକୁ ପଡ଼ିଲା। ଛାଣିବାର ଜଷ୍ଟ ଟିକେ ପୂର୍ବରୁ ମୁଁ 2 ସ୍ପୁନ୍ ସୁଜି ପକାଇଥିଲି। ସୁଜି ପକାଇଲେ ବରାର ଟିକେ କ୍ରଞ୍ଚିନେସ୍ ଆସିଯାଏ, ଆହୁରି ଟିକେ ଟେଷ୍ଟ ଲାଗେ। ଦେନ୍ ମୁଁ ଦହି ପାଣିର ପ୍ରିପାରେସନ୍ କରିଥିଲି। ଯେମିତିକି ଜାଣିଥିବେ, ଦହି ପାଣି ପାଇଁକା ମୁଁ ଗୋଟେ ବାଉଲ୍ର ଦହି ନେଇଥିଲି ଆଉ ଗୋଟେ ଗ୍ଲାସ୍ ପାଣି ନେଇଥିଲି। ଆପଣଙ୍କୁ ଯଦି ବେଶୀ ପତଲା ଦରକାର ପାଣି, ଦେନ୍ ଆପଣ ବେଶୀ ପାଣି ଆପଣଙ୍କ ୱାଇଜ୍ ହିଁ ଆଡ଼୍ କରିପାରିବେ। ଦହିରେ ମୁଁ କିଛି ବ୍ଲାକ୍ ସଲ୍ଟ, ଦେନ୍ ସଲ୍ଟ ଆଉ ତା ଦେହରେ ଜିରା ଲଙ୍କା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସେଇଟା ମିଶାଇ ସାରିଲା ପରେ ଟିକେ ଗୋଳେଇଥିଲି ସ୍ପୁନ୍ରେ। ଦେନ୍ ଯେଉଁ ଗୋଟେ ଗ୍ଲାସ୍ ପାଣି ମୁଁ ନେଇଥିଲି, ସେ ପାଣିଟା ଆଉ ଥରେ ପକାଇ ଦେଇକି ସେଇଟା ଆଉ ଥରେ ଟିକେ ତାକୁ ମୁଁ ଘାଣ୍ଟି ଦେଇଥିଲି। ଆଉ ମୁଁ ଟେଷ୍ଟ ବି କରିଥିଲି, ଟେଷ୍ଟ ବହୁତ ହି ବଢ଼ିଆ ଆସିଥିଲା। ବରାକୁ ଯେତେବେଳେ ଛାଣୁଛନ୍ତି, ସେଇଟା ବେଶୀ କଡ଼ା କରିକି ଛାଣିବେନି, ହାଲକା ଛାଣିବେ, କାହିଁକିନା ଦହିବରା ପାଇଁ ଆମେ ହାଲକା ବରା ହିଁ ୟୁଜ୍ କରୁ, ସେଇଟା ବେଶୀ ଫୁଲିବ। ଛାଣିକି ସାଙ୍ଗେ ସାଙ୍ଗେ ସେଇଟା ପାଣିରେ ଭିଦେଇ ଦେବେ। ପାଣିରେ କିଛି ଟାଇମ୍ 10-15 ମିନିଟ୍ ଭିଦେଇ ସାରିଲା ପରେ ସେଇଟା ଚିପୁଡ଼ିକି ସେ ଦହି ପାଣିରେ ପକାଇଦେବେ, ଗୋଟି ଗୋଟି କରି ପକାଇଦେବେ। ଦେନ୍ ଭୃସଙ୍ଗ ପତ୍ର, ଜିରା ଛୁଙ୍କ କରି ନେବେ। ଦହିବରା ରେଡ଼ି। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।